ବନ୍ଧୁ, ଆମେ ଆସି ପହଞ୍ଚିଛୁ ଓଡ଼ିଶାର ଗର୍ବ, ଯାଜପୁର ମାଟିର ଗର୍ବ, ବରୀ ମାଟିର ଗର୍ବ ଦଧିଚି ସାହୁଙ୍କ ଘରେ। ଦଧିଚି ସାହୁ ଜଣେ ପ୍ରତିଷ୍ଠିତ ନାମ, ସ୍ୱାଧୀନତା ସଂଗ୍ରାମର ଜ୍ୱଳନ୍ତ ଇତିହାସ, ଜୀବନ୍ତ ଇତିହାସ, ଯାହାଙ୍କର ବାଲ୍ୟ ଅବସ୍ଥା ସ୍ୱାଧୀନତା ସଂଗ୍ରାମରେ କଟିଥିଲା। ଏବେ ନିକଟରେ ଗତ 9 ତାରିଖ ଦିନ କ୍ରାନ୍ତି ଦିବସରେ ମହାମହିମ ରାଷ୍ଟ୍ରପତି ଶ୍ରୀଯୁକ୍ତ ସାହୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବାସଭବନକୁ ମାନନୀୟ ବିଧାୟିକା, ଯାଜପୁର ଜିଲ୍ଲାପାଳ ମଧ୍ୟ ଆସିଥିଲେ। ଆଜି ଆମର ସୌଭାଗ୍ୟ, ଶ୍ରୀଯୁକ୍ତ ସାହୁଙ୍କ ନିକଟରେ ଆମେ ପହଞ୍ଚିଛୁ। ଶ୍ରୀଯୁକ୍ତ ସାହୁ ଆମ ନିକଟରେ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା। ନମସ୍କାର ଆଜ୍ଞା।
ନମସ୍କାର, ମୁଁ କହୁଛି।
ମୁଁ ଜାଣିବାକୁ ଚାହିଁବି ଯେ ଦଧିଚି ସାହୁ ଆଉ ସ୍ୱାଧୀନତା ସଂଗ୍ରାମର ଜଣେ ଜ୍ୱଳନ୍ତ ଦୀପଶିଖା, କ'ଣ ଥିଲା ଆପଣଙ୍କର ପିଲାଦିନ ଆଉ ସ୍ୱାଧୀନତା ସଂଗ୍ରାମର ଟିକେ କେମିତି ଆପଣ
ସେ କଥା ମୁଁ ତ କହିପାରିବି ନାହିଁ। ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦେବ କହିଥିଲେ ଯାହା ଆସିଛି ତା, ଆଉ କ'ଣ କିଛି କହିବା ତ ନାହିଁ। ସତ୍ୟ କହୁଛି, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦେବ କହିଥିଲେ ଯାହା ହୋଇଅଛି ତାହା, ଏତିକି ତ ମାତ୍ର, ଆଉ କ'ଣ କହିପାରିବି କିଛି।
ଟିକେ ରାମଧୁନ କି ଗାନ୍ଧିଜୀଙ୍କର ଯେଉଁ ମନ୍ତ୍ରରେ ଆପଣ ଥିଲେ ଆଉ ଗାନ୍ଧିଜୀଙ୍କୁ ଭଲ ପାଉଥିଲେ, କ'ଣ ଅଛି ମନେ, ଟିକେ ଖାଲି ମନେ ପକେଇବେ କି?
ମନେ କିଛି ପଡ଼ିବି ନାହିଁ। ମହାତ୍ମା ଗାନ୍ଧୀ ସାଙ୍ଗରେ ଆମେ ଯାଇଥିଲୁ ସେଇଠାକୁ, ସେଇଠାରୁ ଆସି ଫେରିଗଲୁଣି, ଏଇଠାରେ ରହିଛି। ମୋର ପିତା କରମାନ ସାହୁ, ଜାତିରେ ସମସ୍ତେ କରଣ ତେଲି, ମେଜରିଟି ହେଲେ ତେଲି। ଏତିକି ତ କଥା, ଆଉ କିଛି କ'ଣ କହିବି କୁହନ୍ତୁ।
ଆପଣଙ୍କ ପିଲାଦିନର ସ୍ୱାଧୀନତା ଦିବସ ଯେଉଁ ପାଳୁଥିଲେ ଆଉ ଆଜି ଆପଣଙ୍କ ଘର ସାମ୍ନାରେ ମୁଁ ଦେଖୁଛି ଜାତୀୟ ପତାକା ଉଡ଼େଇଛନ୍ତି, ପରିଣତ ବୟସରେ କ'ଣ ଅନୁଭବ କରୁଛନ୍ତି?
କ'ଣ ଅନୁଭବ କରିବି? ଯାହା କହୁଥିଲେ ଆପଣ ତାହା କହିଛି। ମୁଇଁ ଏଇଠାରେ ବସିଥିଲି, ମୋର ପିତା ମାତା ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି। ଏତିକି ତ କଥା, ଆଉ କ'ଣ କହିବି କୁହନ୍ତୁ। ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦେବ କହିଥିଲେ ଯାହା ହୋଇଛି ତାହା, ଏତିକି ତ ବଡ଼ କଥା। ଏଇଠାରେ ଜାତୀୟ ପତାକା ଉଡ଼ାଉଅଛି, ଲଗାଇଥିଲେ ମୁଁ ରାଜି।
ସତରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଦଧିଚି ସାହୁ, ଯିଏକି ପରିଣତ ବୟସରେ ଆମ ପାଇଁ ମୂର୍ତ୍ତିମନ୍ତ ପ୍ରତିମା ପାଲଟି ଯାଇଛନ୍ତି, ଜୀବନ୍ତ ପ୍ରତିମା। ଆପଣ ସ୍ୱାଧୀନତା ସଂଗ୍ରାମୀ ଦଧିଚି ସାହୁଙ୍କର ବୋହୂ, କେମିତି ଗର୍ବ ଅନୁଭବ କରୁଛନ୍ତି?
ଆଜ୍ଞା। ବହୁତ ଗର୍ବ ଅନୁଭବ କରୁଛି।
ଆଉ ବିଭିନ୍ନ ସମୟରେ ଯଦି ସ୍ୱାଧୀନତା ସଂଗ୍ରାମର କଥା ଆସେ, ଆପଣଙ୍କ ଶ୍ୱଶୁର ଯେ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କୁ ଗତ 9 ତାରିଖ ଦିନ କ୍ରାନ୍ତି ଦିବସରେ ମହାମହିମ ରାଷ୍ଟ୍ରପତିଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜ୍ଞା।
ତ ଆପଣ କ'ଣ କହିବେ, ମାନେ କେମିତି ଆପଣଙ୍କୁ ଲାଗୁଛି ଆଉ କ'ଣ ମାନେ କ'ଣ କହିବେ ଆପଣ?
ବହୁତ ଗର୍ବ ଅନୁଭବ କରୁଛୁ। ବାପା ଆମର ଦୁଇଥର ଦିଲ୍ଲୀ ଯାଇଛନ୍ତି, ଦୁଇଥର ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ପୁରସ୍କୃତ ହୋଇଛନ୍ତି।
ଦିଲ୍ଲୀରେ ତ ଆମ ଘର।
ଇଏ ଥରେ ଯାଇଥିଲେ ପ୍ରତିଭା ସିଂ ପାଟିଲଙ୍କ ସହିତ। ତା ସହିତ ଆସିଥିଲେ ଆମର ଏ ରାମଦେବ କୋବିନ୍ଦ, ଥରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଇଏ ତୃତୀୟ ଥର ହେଇଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ। କାରଣ କରୋନା ଯୋଗୁଁ କେହି ଦିଲ୍ଲୀ ଗଲେ ନାହିଁ। ସେମାନେ ଆସି କଲେକ୍ଟର, ଆମ ଯାଜପୁର କଲେକ୍ଟର ଆସି ଘରେ ସମ୍ବର୍ଦ୍ଧିତ କରିଛନ୍ତି।
ଦିଲ୍ଲୀରେ ଆମ
ସେଥିପାଇଁ ଆମେ ବହୁତ ଖୁସି ଲାଗୁଛି ଆଉ ଗର୍ବ ବି ଅନୁଭବ କରୁଛୁ।
ଯାହାଙ୍କ ପାଇଁ ସମଗ୍ର ବରୀ ମାଟି ଆଜି ଗର୍ବିତ, ସମଗ୍ର ସ୍ୱାଧୀନତା ସଂଗ୍ରାମର ଇତିହାସ ମଧ୍ୟ ଗର୍ବିତ, ତାଙ୍କୁ ନିଶ୍ଚିତ ଭାବରେ ଆମେ ସ୍ମରଣ କରିବା। ଠିକ୍ ଅଛି ସାର୍, ଆପଣ ବହୁମୂଲ୍ୟ ସମୟ ଦେଇଛନ୍ତି, ସେଥିପାଇଁ ଅନୁଷ୍ଠାନ ତରଫରୁ ନମସ୍କାର।